ଆସନ୍ତା ମେ 10 ତାରିଖରେ ହେବାକୁ ଯାଉଛି କର୍ଣ୍ଣାଟକ ନିର୍ବାଚନ। ଏହି ନିର୍ବାଚନରେ ମୁଖ୍ୟତଃ କଂଗ୍ରେସ, ବିଜେପି ଏବଂ ଜେଡିଏସ୍ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ଶାସକ ବିଜେପି ଏଠାରେ ପୂର୍ଣ୍ଣ କ୍ଷମତା ଦଖଲ କରିବାକୁ ଆପ୍ରାଣ ଉଦ୍ୟମ କରୁଥିବା ବେଳେ କଂଗ୍ରେସ ନିଜର ସତ୍ତା ଫେରି ପାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ଏହାରି ଭିତରେ ନିର୍ବାଚନ ପାଇଁ ବିଜେପି ତାର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ମାତ୍ର ଟିକେଟ୍ ବାଣ୍ଟିବାକୁ ନେଇ ଅସନ୍ତୁଷ୍ଟ ବିଜେପି ନେତାଙ୍କ ଇସ୍ତଫାର ସୁଅ ଛୁଟୁଛି। ତେବେ ଏହା ବିଜେପିର ବିଜୟ ପଥରେ ଏକ ମୁଖ୍ୟ ପ୍ରତିବନ୍ଧକ ହେବ ବୋଲି ରାଜନୈତିକ ପଣ୍ଡିତମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଅପରପକ୍ଷରେ ବିଜେପିରୁ ଇସ୍ତଫା ଦେଉଥିବା ନେତାମାନେ କଂଗ୍ରେସରେ ସାମିଲ ହେଉଥିବାରୁ କଂଗ୍ରେସର ପଲା ଭାରି ହେବାରେ ଲାଗିଛି। ସୋମବାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜଗଦୀଶ ସେଟାର ବିଜେପିରୁ ଇସ୍ତଫା ଦେଇ କଂଗ୍ରେସରେ ସାମିଲ ହୋଇଛନ୍ତି। ଜଗଦୀଶଙ୍କୁ ବୁଝାଇବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠାରୁ ଆରମ୍ଭ କରି ଅନେକ ବରିଷ୍ଠ ବିଜେପି ନେତା ଉଦ୍ୟମ କରିଥିଲେ। କିନ୍ତୁ ଜଗଦୀଶ ସୋମବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାଷ୍ଟ୍ରୀୟ ପ୍ରବକ୍ତା ରଣଦୀପ ସୁରଜେୱାଲା ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 189 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ଏଥିରେ ଲକ୍ଷ୍ମଣ ସାବଦୀଙ୍କ ଟିକେଟ୍ କଟିଥିବାରୁ ସେ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 23 ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଥିବା ବେଳେ ଏଥିରେ ଅସନ୍ତୋଷ ହୋଇ ଦଳ ଛାଡ଼ିଛନ୍ତି ଜଗଦୀଶ ସେଟାର। ବରିଷ୍ଠ ନେତାଙ୍କୁ ହତାଦର କରି ଟିକେଟରୁ ବଞ୍ଚିତ କରିବାର ନିଷ୍ପତ୍ତି ବିଜେପି ପାଇଁ ମହଙ୍ଗା ହୋଇପାରେ ବୋଲି ରାଜନୈତିକ ମହଲଠାରୁ ଆରମ୍ଭ କରି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।